ନରେନ୍ଦ୍ର ମୋଦି ସରକାର ଯେଉଁଟା ଚେଷ୍ଟା କରୁଛନ୍ତି ଯେ ସବୁ କଥାକୁ ଚାପି ଦେବା ପାଇଁ, ପୁଲିସ ଲଗେଇକରି ଯେଉଁମାନେ ପ୍ରତିବାଦ କରି ସେମାନଙ୍କୁ ଖତମ କରିଦେବା ପାଇଁ, ସୋନମ ୱାଙ୍ଗଚୁକଙ୍କୁ ଉଠେଇ ନେବା ପାଇଁ, ଏ କଥା ଗତକାଲି ସବୁଯାକ ତାଙ୍କର ବିଫଳ ହେଇଗଲା। ଆଜ୍ଞା, ପେପର ଲିକ୍ ରୋକିବା ଯଦି ଜାତୀୟ କର୍ତ୍ତବ୍ୟ, ଏଣିକି ଗୋଟେ କାମ କରନ୍ତୁ, ପରୀକ୍ଷା ପ୍ରଶ୍ନପତ୍ର ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ ତିଆରି ନ କରୁ, ସିଟିଜେନ୍ ମାନଙ୍କୁ ଦାୟିତ୍ୱ ଦେଇ ଦିଅନ୍ତୁ, ସେମାନେ ତାଙ୍କର ପରୀକ୍ଷା ପ୍ରଶ୍ନପତ୍ର ତିଆରି କରିବେ, ନିଜେ ନିଜର ପରୀକ୍ଷା କରିବେ। ଆପଣ କାହା ସହିତ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଯେତେବେଳେ ମୁଣ୍ଡ ଉପରକୁ ପାଣି ଚଢ଼ି ଯାଉଛି, ତାପରେ ଭାଷଣ ଦେଉଛନ୍ତି ଯେ ଏଇଟାକୁ ରୋକିବାଟା ହେଉଛି ଆମର ଜାତୀୟ କର୍ତ୍ତବ୍ୟ। ଆଜ୍ଞା, ଜାତୀୟ କର୍ତ୍ତବ୍ୟ ତୁଲେଇବା ପାଇଁ ଜାତି ଆପଣଙ୍କୁ କ୍ଷମତା ଦେଇଛି। ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଯେଉଁ ବହି ଛପା ହେଲା, ସେଇଟା ହେଉଛି ଗୋଟେ ଜାତୀୟ ଅପରାଧ। It's national crime, it's national shame. କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ବଡ଼ ଆନ୍ଦୋଳନ ଆରମ୍ଭ ହେଇନି। ଅଭିଭାବକମାନେ ଆରାମରେ ଘରେ କମ୍ବଳ ଘୋଡ଼ିକି ଶୋଇଛନ୍ତି। ଯିଏ ଯାହା ଚୋରି କଲା, ଯିଏ ଯେଉଁଠି ଭ୍ରଷ୍ଟାଚାର କଲା, ଆସ ଆମ ଦଳକୁ, ଆମ ଦଳର ଦୁଆର ଖୋଲା ଅଛି, ଆମେ ମିଶ୍ରଣ ପର୍ବ କରିବୁ। ଆମ ଦଳରେ ଯଦି ତୁମେ ମିଶିଗଲ, ତାହେଲେ ତୁମର ସବୁ ଯାକ ଅପରାଧ, ସବୁ ଯାକ ଭ୍ରଷ୍ଟାଚାର ପବିତ୍ର ହେଇଗଲା। ପିଲା ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ପ୍ରଥମେ କୁହାଗଲା ଏଇ ଯେଉଁ କକ୍ରୋଚ ପାର୍ଟି, ୟାଙ୍କ ପ୍ରତି ଲୋକଙ୍କର ସମର୍ଥନ ନାହିଁ। ତାପରେ କୁହାଗଲା ଯେ ଏମାନଙ୍କର କୌଣସି ଭିଜନ ନାହିଁ। କାଲି ଯେତେବେଳେ ପାର୍ଲାମେଣ୍ଟ ମାର୍ଚ୍ଚ ଆରମ୍ଭ ହେଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ତାଙ୍କର ସମର୍ଥନରେ ଆସିଲେ ଏବଂ ସେଥିରୁ ଗୋଟିଏ ପ୍ରମାଣ ମିଳିଲା ଯେ ସାରା ଭାରତରେ ପେପର ଲିକ୍କୁ ନେଇକରି ଲୋକଙ୍କ ମନରେ ପ୍ରଚୁର ଭାବରେ ଗୋଟେ ବିଦ୍ରୋହର ଭାବନା ଅଛି। ଏବଂ ନରେନ୍ଦ୍ର ମୋଦି ସରକାର ଯେଉଁଟା ଚେଷ୍ଟା କରୁଛନ୍ତି ଯେ ସବୁ କଥାକୁ ଚାପି ଦେବା ପାଇଁ, ପୁଲିସ ଲଗେଇକରି ଯେଉଁମାନେ ପ୍ରତିବାଦ କରି ସେମାନଙ୍କୁ ଖତମ କରିଦେବା ପାଇଁ, ସୋନମ ୱାଙ୍ଗଚୁକଙ୍କୁ ଉଠେଇ ନେବା ପାଇଁ, ଏ କଥା ଗତକାଲି ସବୁଯାକ ତାଙ୍କର ବିଫଳ ହେଇଗଲା। ଯେତେ ସବୁ ଷଡ଼ଯନ୍ତ୍ର ରଚନା କରାହେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାର ତରଫରୁ, ସେସବୁ ଗୁଡ଼ିକ ବିଫଳ ହେଇଗଲା। କାରଣ ସାରା ଭାରତରେ ଗତକାଲି ପିଲାମାନଙ୍କ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଲା। ଏବଂ ଆଜି ଆପଣ ଯଦି ଦେଖିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ପେପର ଲିକ୍କୁ ରୋକିବାଟା ହେଉଛି ଗୋଟେ ଜାତୀୟ କର୍ତ୍ତବ୍ୟ। ମାନେ ମୁଁ ପ୍ରଥମ ଥର ପାଇଁ ଭାବୁଛି ଯେ ପ୍ରଧାନମନ୍ତ୍ରୀ ହେବାଟା ବୋଧେ ବି ଜାତୀୟ କର୍ତ୍ତବ୍ୟ, କାରଣ ଭାରତର ପ୍ରତ୍ୟେକ ନାଗରିକ ଏଣିକି ନିଜେ ପ୍ରଧାନମନ୍ତ୍ରୀ ହେବେ। ଆଜ୍ଞା, ପେପର ଲିକ୍ ରୋକିବା ଯଦି ଜାତୀୟ କର୍ତ୍ତବ୍ୟ, ଏଣିକି ଗୋଟେ କାମ କରନ୍ତୁ, ପରୀକ୍ଷା ପ୍ରଶ୍ନପତ୍ର ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ ତିଆରି ନ କରୁ, ସିଟିଜେନ୍ ମାନଙ୍କୁ ଦାୟିତ୍ୱ ଦେଇ ଦିଅନ୍ତୁ, ସେମାନେ ତାଙ୍କର ପରୀକ୍ଷା ପ୍ରଶ୍ନପତ୍ର ତିଆରି କରିବେ, ନିଜେ ନିଜର ପରୀକ୍ଷା କରିବେ। ଆପଣ ପରୀକ୍ଷା ପ୍ରଶ୍ନପତ୍ରକୁ ଏବଂ ନିଟ୍କୁ ଜାତୀୟକରଣ କଲେ, ରାଜ୍ୟ ସରକାରମାନଙ୍କ ପାଖରେ ଯେଉଁ କ୍ଷମତା ଥିଲା ସେ କ୍ଷମତା ଛଡ଼େଇ ନେଲେ। ଆପଣ କହିଲେ ଯେ ଆପଣ ନିଜେ ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ଡେଭଲପ୍ କରିବେ। 12 ବର୍ଷ ହେଲାଣି ଆପଣ ପ୍ରଧାନମନ୍ତ୍ରୀ ଅଛନ୍ତି, ଆପଣଙ୍କର ଶିକ୍ଷାମନ୍ତ୍ରୀ ଦୁଇଟି ଟର୍ମ ହେଲାଣି ସମାନ ଦାୟିତ୍ୱରେ ଅଛନ୍ତି, ସେମାନେ ପାରୁନାହାନ୍ତି। ଆପଣ ଆସିକି ଭାଷଣ ଦେଉଛନ୍ତି ଯେ ଏଇଟା ହେଉଛି ଗୋଟେ ଜାତୀୟ କର୍ତ୍ତବ୍ୟ। ମାନେ ୟାଠୁ ବଳିକରି ବଡ଼ ଛଳନା କିଛି ଅଛି? ଏବଂ ପିଲା ଯେତେବେଳେ ଆନ୍ଦୋଳନ ଆରମ୍ଭ କଲେ, ଆପଣଙ୍କର ପ୍ରଥମ ଦାୟିତ୍ୱ ଥିଲା ସରକାର ଭାବରେ ଆପଣ ତାଙ୍କ ସହିତ ନେଗୋସିଏଟ୍ କରିଥାନ୍ତେ, କଥାବାର୍ତ୍ତା କରିଥାନ୍ତେ। ଜଣେ ବି ଭାରତୀୟ ଜନତା ପାର୍ଟିର ନେତା ବା ଜଣେ ବି ସରକାରୀ ପ୍ରତିନିଧି ସେଠିକି ଗଲେ ନାହିଁ। ଶିକ୍ଷା ବିଭାଗ ତରଫରୁ ତାଙ୍କ ପାଖକୁ ଯାଇକରି କେହି ଜଣେ ଆଲୋଚନା କରିବା ପାଇଁ ନଥିଲେ। ଆଜି ପର୍ଯ୍ୟନ୍ତ ବି ଆଲୋଚନା ହେଇନି। ଗତକାଲି ଜେପି ନଡ୍ଡାଙ୍କ ପାଖକୁ ଯେଉଁ 10 ମିନିଟ୍ ପାଇଁ ସେମାନେ ଗଲେ, ଜେପି ନଡ୍ଡାଙ୍କ ପାଖରେ କୌଣସି ପ୍ରକାର ପାୱାର ଅଫ୍ ଡେଲିଗେସନ୍ ନାହିଁ। ସେ ଜାଣିନାହାନ୍ତି ଯେ ସେ କ'ଣ କହିବେ। ସବୁ ଯାକ କ୍ଷମତା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ହାତରେ ଅଛି। ତେଣୁ ପ୍ରଧାନମନ୍ତ୍ରୀ ନିଜେ ଆଲୋଚନା କଲେ ନାହିଁ। ପ୍ରଧାନମନ୍ତ୍ରୀ ତାଙ୍କ ନିଜର ପ୍ରତିନିଧି ପଠାଇଥାନ୍ତେ, କ୍ଷମତା ଡେଲିଗେଟ୍ କରିକି ପିଲାଙ୍କ ସହିତ ସେମାନେ ଆଲୋଚନା କରିଥାନ୍ତେ। ଆପଣ କାହା ସହିତ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଯେତେବେଳେ ମୁଣ୍ଡ ଉପରକୁ ପାଣି ଚଢ଼ି ଯାଉଛି, ତାପରେ ଭାଷଣ ଦେଉଛନ୍ତି ଯେ ଏଇଟାକୁ ରୋକିବାଟା ହେଉଛି ଆମର ଜାତୀୟ କର୍ତ୍ତବ୍ୟ। ଆଜ୍ଞା, ଜାତୀୟ କର୍ତ୍ତବ୍ୟ ତୁଲେଇବା ପାଇଁ ଜାତି ଆପଣଙ୍କୁ କ୍ଷମତା ଦେଇଛି। ଜନସାଧାରଣ ଆପଣଙ୍କୁ ଭୋଟ ଦେଇକରି ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଆପଣ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ଡେଭଲପ୍ କରିବେ, ଆପଣ ପ୍ରଶ୍ନପତ୍ର ଲିକ୍ କରିବେ, ଏଇଟା ହେଉଛି ଆପଣଙ୍କର ଦାୟିତ୍ୱ। ନିଜ ଦାୟିତ୍ୱ ଖସେଇ ଦେଇକରି ଲୋକଙ୍କ ମୁଣ୍ଡ ଉପରେ ଭାଷଣ ଦେଉଛନ୍ତି। ମାନେ ଏଇଭଳିଆ। ଏବଂ ଆପଣ ସମାନ କଥା, ଆଜି ତ ଯାହା ବି ହଉ ନିଟ୍ ପ୍ରଶ୍ନପତ୍ରକୁ ନେଇକରି ଗୋଟେ ଜାତୀୟ ଆନ୍ଦୋଳନ ହେଉଛି। ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଯେଉଁ ବହି ଛପା ହେଲା, ସେଇଟା ହେଉଛି ଗୋଟେ ଜାତୀୟ ଅପରାଧ। It's national crime, it's national shame. କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ବଡ଼ ଆନ୍ଦୋଳନ ଆରମ୍ଭ ହେଇନି। ଅଭିଭାବକମାନେ ଆରାମରେ ଘରେ କମ୍ବଳ ଘୋଡ଼ିକି ଶୋଇଛନ୍ତି। ଶିକ୍ଷାମନ୍ତ୍ରୀ ଯେଉଁ ସାମ୍ବାଦିକମାନଙ୍କର, କେହି ଜଣେ ସାମ୍ବାଦିକ ତାଙ୍କ ବିଷୟରେ କ'ଣ ଗୋଟେ କହିଦେଲା, ସାମ୍ବାଦିକ ଯେଉଁ କହିଦେଲେ ସେଇଟା ସତ କି ମିଛ ସେ ବିଷୟକୁ ମୁଁ ଯାଉନାହିଁ, କିନ୍ତୁ ଜଣେ ସାମ୍ବାଦିକ କହିଦେଲା ଯେ ଆପଣ କଥା ଲୁଚେଇବାକୁ କିଛି ଲାଞ୍ଚ ଦେଇଥିଲେ, ଭୁଲ ହେଇଥାଇପାରେ। ଆପଣ ଯାଇକରି ଗୋଟେ ସାମ୍ବାଦିକ କାର୍ଯ୍ୟାଳୟ ଭିତରେ ପଶି ତାର କାର୍ଯ୍ୟାଳୟକୁ ସିଲ୍ କରି ସେଠି ଚାକିରି କରୁଥିବା ପିଲାମାନଙ୍କର ପେଟରେ ଲାତ ମାରି।
ଏଇଠି ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଏବଂ ଓଡ଼ିଶାର ଶିକ୍ଷାମନ୍ତ୍ରୀ। ତେଣୁ ଆମର ଓଡ଼ିଆ ଲୋକଙ୍କର ବଡ଼ ଗୌରବ ଯେ କାଳେ ଶିକ୍ଷାମନ୍ତ୍ରୀଙ୍କର ପଦବୀ ଚାଲିଗଲେ କିଛି ଚାମଚାଙ୍କର ଚାକିରି ଚାଲିଯିବ। ତେଣୁ ସେମାନେ ବଡ଼ କନ୍ଦାକଟା କରୁଛନ୍ତି ଆଜିକାଲି ଯେ ଆଜ୍ଞା, ଶିକ୍ଷାମନ୍ତ୍ରୀ ଓଡ଼ିଆ, ତେଣୁ ତାଙ୍କ ପଛରେ ଲୋକ ପଡ଼ିଛନ୍ତି। ଆଜ୍ଞା, ବର୍ଷ ବର୍ଷ ଧରିକିରି ଏବଂ ଗତ 2 ବର୍ଷ ଭିତରେ ଏମିତି ଭାରତର କୌଣସି ରାଜ୍ୟ ନାହିଁ ଏବଂ ଯେଉଁଠି ବିଜେପି ସରକାର ଅଛି, ସେଠି ପ୍ରଶ୍ନପତ୍ର ଲିକ୍ ହେଇନାହିଁ। ଓଡ଼ିଶାର ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍, ସେ ପ୍ରସଙ୍ଗ ଆଉ ଉଠାଉଛନ୍ତି ଆପଣମାନେ? କୁଆଡ଼େ ଗଲା ସେ ତଦନ୍ତ? ଯେଉଁମାନେ ଦାୟୀ, ସେମାନଙ୍କ ଭିତରୁ କେହି ଜଣେ ଜେଲ୍ ଗଲେ କି? ଅଥଚ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଯାଇଥିଲେ, ତାଙ୍କୁ ଜେଲକୁ ପଠାଇଲେ। ଆଜ୍ଞା, ଅପରାଧୀ ଚୋରମାନଙ୍କର ସଂରକ୍ଷଣ ବଢ଼ି ଚାଲିଛି ଏ ସରକାରରେ।
ଆଜ୍ଞା, ଦେଖିବେ, ରାଜନାଥ ସିଂ କହିଥିଲେ ଯେ ବିଜେପିରେ ଇସ୍ତଫା ପତ୍ର ଦିଆଯାଏନି, ଇସ୍ତଫା ନାହିଁ।
ନାଇଁ, ବିଜେପିରେ ଇସ୍ତଫା ଦିଆଯାଏ ନାହିଁ। ବିଜେପିରେ ଯିଏ ଯେତେ ଅଧିକ ଭ୍ରଷ୍ଟାଚାରୀ, କାରଣ ମୁଁ ବର୍ତ୍ତମାନ ଗୋଟିଏ କଥା ହେଇଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଭାରତୀୟ ଭ୍ରଷ୍ଟାଚାରୀମାନଙ୍କର ସବୁଠୁ ବଡ଼ ମେଳଣ ମଣ୍ଡପ। ଯିଏ ଯାହା ଚୋରି କଲା, ଯିଏ ଯେଉଁଠି ଭ୍ରଷ୍ଟାଚାର କଲା, ଆସ ଆମ ଦଳକୁ, ଆମ ଦଳର ଦୁଆର ଖୋଲା ଅଛି, ଆମେ ମିଶ୍ରଣ ପର୍ବ କରିବୁ। ଆମ ଦଳରେ ଯଦି ତୁମେ ମିଶିଗଲ, ତାହେଲେ ତୁମର ସବୁ ଯାକ ଅପରାଧ, ସବୁ ଯାକ ଭ୍ରଷ୍ଟାଚାର ପବିତ୍ର ହେଇଗଲା, ତୁମେ ଧୁଆ ଧୁଇ ହେଇକରି ତା ଭିତରୁ ବାହାରିବ। ତେଣୁ ୱାସିଂ ମେସିନ୍ର ଦଳ ଚାଲିଛି ସେଠି ବର୍ତ୍ତମାନ। ଯେ ଆପଣ ଦେଖୁନାହାନ୍ତି, ଯେଉଁଦିନ ମିଶ୍ରଣ ପର୍ବ ଚାଲିଥିବ, ଯେଉଁମାନଙ୍କୁ କାଲି ଚିଟଫଣ୍ଡ ଚୋର କହିକରି ଗାଳି କରୁଥିଲେ, ସେମାନଙ୍କ ବେକରେ ଗାମୁଛା ପକାଇ, ସେମାନଙ୍କ ବେକରେ ଫୁଲମାଳ ଦେଇ ସ୍ୱାଗତ କରାହେଉଛି। ଏବଂ ନିଜେ ଓଡ଼ିଶାର ବିଜେପି ସଭାପତି କହୁଛନ୍ତି ଯେ ଆଜ୍ଞା, ପୋକା ବାଇଗଣକୁ ନେଇକରି ଆମେ ବଢ଼ିଆ ତରକାରୀ କରିବୁ। ଆଜ୍ଞା, ପୋକରା ବାଇଗଣର ତରକାରୀ କରୁଥିବା ଦଳଠୁ ଆପଣ କ'ଣ ଆଶା କରୁଛନ୍ତି? ସେଠି କିଏ ଇସ୍ତଫା ଦେବ? ଯେଉଁ
ଟିକିଟି ବିଧାୟକ କହୁଛନ୍ତି ଯିଏ ବିକ୍ରି ହେବାକୁ ରାଜି ଅଛି, ଆମର କିଣିବାର ଅସୁବିଧା କ'ଣ?
ବଢ଼ିଆ, ଆପଣ ତ କିଣିବା ପାଇଁ ଅଛନ୍ତି ନା। ଆପଣ ତ ହେଉଛନ୍ତି ଘୋଡ଼ା ବେପାରର ସର୍ଦ୍ଦାର, ଆଉ ତେଣୁ କିଣିବାରେ କ'ଣ ଅସୁବିଧା ଅଛି? ଏମିତି ତ କିଛି ବିଧାୟକ ଥିବା ଦରକାର ଆଉ ଯେଉଁମାନେ ସତ କଥା କହିବେ। ଆଉ ଓଡ଼ିଶାରେ କିଛି ବଢ଼ିଆ ବିଧାୟକ ଅଛନ୍ତି, ସେମାନଙ୍କ ଯେମିତି ସେ ଆସ୍କା ବିଧାୟକ ସରୋଜ ପାଢ଼ୀ, ଚିକିଟି ବିଧାୟକ ଦ୍ୟାନ ସାମନ୍ତରାୟ, ଏମାନେ ବିଚାରା ଆକ୍ଚୁଆଲି ସତ୍ୟବାଦୀ ଲୋକ। ଏମାନଙ୍କର କିଛି ଲୁଚା ଛପା ନାହିଁ। ଭାରତୀୟ ଜନତା ପାର୍ଟି ଯାହା, ତାକୁ ଏମାନେ ବଢ଼ିଆ ଭାବରେ, ଠିକ୍ ଭାବରେ କହି ଚାଲିଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ।